ଯେତେ ଯନ୍ତ୍ରଣା ହେଉ, ଯେତେ ଗଭୀର ଆଘାତ ହେଉ, କେବେ ବି ଭାଙ୍ଗି ପଡ଼ନ୍ତୁ ନାହିଁ। କାରଣ ପ୍ରତ୍ୟେକ ଅନ୍ଧାର ପରେ ଆଲୋକ ଆସିଥାଏ। ଏହା ନିଶ୍ଚିନ୍ତ ଯେ ଜୀବନରେ ଯନ୍ତ୍ରଣା ଆସିବ, କେତେବେଳେ ପ୍ରିୟଜନଙ୍କ ଠାରୁ, କେତେବେଳେ ପରିସ୍ଥିତିରୁ, ତ ଆଉ କେତେବେଳେ ନିଜଠାରୁ। କିନ୍ତୁ ମନେ ରଖନ୍ତୁ, କଷ୍ଟ ସବୁବେଳେ ତୁମକୁ ଭାଙ୍ଗିବାକୁ ଆସିନଥାଏ, ତୁମକୁ ଗଢ଼ିବାକୁ ମଧ୍ୟ ଆସିଥାଏ। ଯେତେବେଳେ ଜୀବନର ରାସ୍ତା ବନ୍ଦ ହୋଇଯାଇଥାଏ, ଯେତେବେଳେ ଶୁଣିବାକୁ କେହି ନଥାନ୍ତି, ଯେତେବେଳେ ତୁମେ ଏକା ଅନୁଭବ କର, ସେହି ସମୟରେ ଗୋଟିଏ କଥା ମନେ ରଖିବେ, ତୁମେ ଏକା ନୁହଁ। ଦୁନିଆର ପ୍ରତ୍ୟେକ ସଫଳ ବ୍ୟକ୍ତି କେବେ ନା କେବେ ଭାଙ୍ଗି ପଡ଼ିଥିଲେ, କାନ୍ଦିଥିଲେ, କିନ୍ତୁ ସେମାନେ କେବେ ଜୀବନରେ ଅଟକିବାକୁ ବାଛି ନଥିଲେ। ମନେ ରଖ, ପ୍ରତ୍ୟେକ ଲୁହ ତୁମକୁ ଶକ୍ତିଶାଳୀ କରୁଛି, ପ୍ରତ୍ୟେକ ଝୁଣ୍ଟି ପଡ଼ିବା ତୁମକୁ ଆଗକୁ ବଢ଼ିବାର ସଂକେତ ଦେଉଛି। ଯେଉଁମାନେ ଆଜି ହସୁଛନ୍ତି, ସେମାନେ ମଧ୍ୟ ଦିନେ ଭିତରୁ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲେ, କିନ୍ତୁ ସେମାନେ ସେହି ସମୟରେ କେବେ ସାହସ ହରାଇ ନଥିଲେ। ଏହା ହିଁ ଜଣେ ସାଧାରଣ ବ୍ୟକ୍ତି ଏବଂ ବିଜେତା ମଧ୍ୟରେ ପାର୍ଥକ୍ୟ ସୃଷ୍ଟି କରେ। କେବେ ବି ତୁମର ଦୁଃଖକୁ ତୁମର ପରାଜୟର କାରଣ ହେବାକୁ ଦିଅ ନାହିଁ। ତେଣୁ ଯଦି ଆଜି ତୁମେ ଯନ୍ତ୍ରଣାରେ ଅଛ, ଚିନ୍ତିତ ଅଛ, ସାହସ ହରାଉଛ, ତେବେ ନିଜକୁ କୁହ ଯେ ମୁଁ ଅଟକିବି ନାହିଁ, ମୁଁ ମୁଣ୍ଡ ନୁଆଇବି ନାହିଁ, ମୁଁ ଜିତିବି। କାରଣ ଯେଉଁମାନେ ଅନ୍ଧାରରେ ଚାଲିବା ଶିଖିଛନ୍ତି, ସେମାନେ ହିଁ ଆଲୋକ ପାଖରେ ପହଞ୍ଚି ପାରିବେ।